ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଦିନକ ପାଇଁ ମୋତେ ରିପୋର୍ଟର ଦିଦି ଭାବେ ବାଛିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରର ସମସ୍ତ ପରିବାର ବର୍ଗକୁ ଧନ୍ୟବାଦ ଜଣାଉଛି। ଲକଡାଉନ ପରିସ୍ଥିତିରେ ବାଉଁଶ କାରିଗରଙ୍କ ପରିସ୍ଥିତି କିପରି ଅଛି, ଆମେ ତାହା ବୁଝିବା ପାଇଁ ପହଞ୍ଚି ଯାଇଛେ କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ଅନ୍ତର୍ଗତ ମୋଗଲପାଟଣା ଗ୍ରାମରେ। ଚାଲନ୍ତୁ ବୁଝି ନେବା ଏଭଳି ଲକଡାଉନ ପରିସ୍ଥିତିରେ ତାଙ୍କୁ ସବୁ କ'ଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
ଯାଇ ହେଉନି ଆଉ ବିକ୍ରି ହେଇପାରୁନି, କେଉଁଠି ଯାଇପାରୁନୁ। ଏଇଆ ପୋଲିସ ଧରୁଛି, ଇଏ କରୁଛି, ସେ କରୁଛି, ଦୁନିଆ ବେପାର ଦୁନିଆ କଥାରେ ଆଉ ଆମେ ଖାଇବାକୁ ପାଉନୁ, ଆମେ ପଇସା ପତ୍ର ହଇରାଣ, ସବୁ ହଇରାଣ।
ଆପଣଙ୍କ ଏଇ ଯେଉଁ ଗ୍ରାମରେ ମୋଟ ସମୁଦାୟ କେତେଟି ପରିବାର ଏଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି?
20-25 ଘର କରୁଛନ୍ତି, ଆଉ ସବୁ ଅଛନ୍ତି ଅଲଗା, ସେ ସବୁ କରୁନାହାନ୍ତି। ଆଉ
30 ବର୍ଷ ହେଲା ଆମେ ଏ କାର୍ଯ୍ୟକ୍ରମ କରିଆସୁଛୁ। ବାଉଁଶ କାରବାର, ଟୋକେଇ ଫୋକେଇ ସବୁ ଆମେ ବୁଣାବୁଣି କରୁଛୁ। ତାପରେ ସରକାର ଏ ଯେଉଁ ଖାଦ୍ୟ ଫାଦ୍ୟ ଆମର ଏଠି ଜମା ମିଳୁନାହିଁ, କୌଣସି ପଦକ୍ଷେପ ସେ ନେଉନାହାନ୍ତି। ଆମେ ଏଇ ଟୋକେଇ ପାଚିଆ ବୁଣିକିରି ଆମେ ବହୁତ ହଇରାଣ ହେଉଛୁ। ତାଇ ସହିତ ଆମେ ପଦାକୁ ବାହାରି ପାରୁନୁ। ପୁଲିସ ନାଠି ମାଡ଼ କରି ବୋଲି ଆମେ ପଦା ଭୟ କରି ଯାଉଛୁ। ଆମେ କୌଣସି ଜାଗାକୁ ଯାଇପାରୁନୁ। ଖାଇବାକୁ ବଡ଼ ତେଲ, ଲୁଣ ଇତ୍ୟାଦି ଆମେ କିଣିକିରି ଖାଇପାରୁନୁ।
ଆଉ ତ କିଛି ସରକାର କିଛି ଉପକାର କିଛି ପାଉନି। ଆଉ ତ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମୋ ସ୍ୱାମୀ ସାଙ୍ଗରେ ମୁଁ ସହଯୋଗ କରେ। ଆଉ ବୋଉ ତ ବିଧବା, ପୁଅ ତ ବାହାରେ ଥିଲା ଚାଲିଗଲା। ଆଉ ଛୋଟ ନାତୁଣୀଟି ଟୋକେଇ ପାଚିଆ ଚଳୁଛୁ, ଆଉ ଚଳୁଥିଲୁ, ଏଇନା ହଇରାଣ।
ବହୁତ ଦୁଃଖରେ ମୁଁ ଅଛି। ଏଇ ବାଉଁଶ କାମ କରି ଟୋକେଇ ପାତିଆ ବୁଣିକିରି ତାଇ ପେଟ ପୋଷି ହେଉନି ନା, ଲକଡାଉନରେ ଯାଇ ହେଉନି, ବଜାର ଫଜାର ବିକ୍ରି ହେଉନି ସାର୍, ଉପାସ ରହିବାକୁ ପଡ଼ୁଛି। ଆଉ ବହୁତ ଦୁଃଖରେ ମୁଁ ଅଛି। ସରକାରର ଅନୁଦାନ କିଛି ଯଦି ମିଳନ୍ତା, ସାହାଯ୍ୟ ମିଳନ୍ତା, ତାହେଲେ କିଛି ଯାଇ କ'ଣ ଗୋଟା ହୁଅନ୍ତା। କିଛି ତ ମିଳୁନି, ଆଉ କ'ଣ କରିବା? ରନ୍ଧା ଖାଦ୍ୟ ବି କ'ଣ ହେଉଛି ଯେ ସିଏ ବି ତା ବି ମିଳୁନି।